ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ତିରୋଧାନ ଦିବସ ପାଳନ। ଆଜି ହେଉଛି ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ତିରୋଧାନ ଦିବସ। ଏହି ଅବସରରେ ଧର୍ମଶାଳା ବିଜୁ ଜନତା ଦଳ ତରଫରୁ ଧର୍ମଶାଳା ଭବନ ପରିସରରେ ଏହି ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସମସ୍ତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ପଞ୍ଚାୟତ ବିଜେଡି ସଭାପତି, ଧର୍ମଶାଳା ଗାର୍ଲସ ୱିଙ୍ଗ ସଭାନେତ୍ରୀ, ଧର୍ମଶାଳା ମହିଳା ବିଜେଡି ଓ ହଜାର ହଜାର ବିଜେଡି କର୍ମୀ ଏହି ଶ୍ରାଦ୍ଧ ଦିବସରେ ଯୋଗ ଦେଇଥିଲେ। ସମସ୍ତ ନେତୃମଣ୍ଡଳୀ ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନ ନବୀନ ଓଡ଼ିଶା ଗଢ଼ିବାର ସଂକଳ୍ପ ପାଠ କରିଥିଲେ।
ମହାନ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର 27ତମ ଆଜି ତିରୋଧାନ ଦିବସ ପାଳନ କରାଯାଉଥିଲା ଧର୍ମଶାଳା ବିଜୁ ଜନତା ଦଳ ତରଫରୁ। ବିଶେଷ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଯେଉଁ ସ୍ୱପ୍ନ ଥିଲା ଏକ ସଶକ୍ତ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଆଜି ତାଙ୍କର ସୁପୁତ୍ର ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ଗୋଟେ ରୂପାନ୍ତରିତ ଓଡ଼ିଶା ଏବଂ ଗୋଟେ ନୂତନ ଓଡ଼ିଶା ଗଠନ ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କ ସାଙ୍ଗରେ ସମସ୍ତେ ସାମିଲ ହେଇ ସହଯୋଗ କରିବା ପାଇଁ ମୋର ସମସ୍ତଙ୍କୁ ନିବେଦନ।
2024 ନିର୍ବାଚନ ପାଇଁ କ'ଣ ଧର୍ମଶାଳା ବାସୀଙ୍କ ପାଇଁ ବାର୍ତ୍ତା?
ଧର୍ମଶାଳାବାସୀଙ୍କ ପାଇଁ କେବଳ ନିର୍ବାଚନ ନୁହେଁ, ସବୁ ସମୟରେ ସବୁବେଳେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ପରିବାର ଧର୍ମଶାଳାବାସୀଙ୍କ ପାଇଁ ଅବଦାନ।
ଶ୍ରାଦ୍ଧ ଦିବସ ଆଜି ପାଳନ କରାଯାଉଛି। ବିଜୁବାବୁ ଯେଉଁ ପ୍ରବାଦ ପୁରୁଷ ଉପାଧି ଦିଆଯାଇଛି ତାଙ୍କର ସାହସିକତା ପାଇଁ। ବିଜୁବାବୁ ଜଣେ ସ୍ପଷ୍ଟବାଦୀ ଥିଲେ, ଯେଉଁଥିପାଇଁ କି ଆଜି ସାରା ଓଡ଼ିଶା ବିଜୁବାବୁଙ୍କୁ ଭୁଲି ପାରୁନାହିଁ, ତାଙ୍କର ଗୁଣଗାନ କରୁଛି। ତାଙ୍କ ପରେ ତାଙ୍କ ପୁତ୍ର ନବୀନ ବାବୁ, ସେ ବି ମଧ୍ୟ ବର୍ତ୍ତମାନ ଯେଉଁଭଳି କାର୍ଯ୍ୟକ୍ରମ ଓଡ଼ିଶାରେ କରୁଛନ୍ତି, ଓଡ଼ିଶାବାସୀ ତାଙ୍କୁ କେବେ ବି ମଧ୍ୟ ଭୁଲି ପାରିବେ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।